ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଆଜି 21 ପଇସା ବୃଦ୍ଧି ପାଇଛି। ଗତକାଲି କାରବାର ଶେଷ ବେଳକୁ 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟ 73 ଟଙ୍କା 12 ପଇସା ଥିଲା। ଆଜି ମଧ୍ୟାହ୍ନ ସୁଦ୍ଧା 72 ଟଙ୍କା 91 ପଇସା ଥିଲା। ଅର୍ଥାତ୍ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 21 ପଇସା ବୃଦ୍ଧି ପାଇଛି। Bureau report, DTV Odia. ପୁଣି ବିବାଦରେ କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। ଜଣେ ମହିଳା ମନ୍ଦିରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା ବେଳେ ସଂଘର୍ଷ ଘଟିଛି। ଗଣ୍ଡଗୋଳରେ ଜଣେ ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସେହିପରି ଆନ୍ଧ୍ରରୁ ଆସିଥିବା କିଛି ଭକ୍ତଙ୍କୁ ବିକ୍ଷୋଭକାରୀ ଅଟକାଇଥିଲେ। ଏହାକୁ ନେଇ ସାବରିମାଲାରେ ଉତ୍ତେଜନା ପ୍ରକାଶ ପାଇଥିଲା। କେରଳରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଆଲୋକର ପର୍ବ ଦୀପାବଳି ଏବଂ ଶ୍ୟାମାକାଳୀଙ୍କ ପୂଜା। ଏଥିପାଇଁ ପୁରପଲ୍ଲୀ ଚଳଚଞ୍ଚଳ। ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଓ ବଡ଼ ବଡ଼ୁଆ ଡାକିବାର ପରମ୍ପରା ରହିଛି। ଏଥିପାଇଁ ପୁରୀରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଘରେ ବଡ଼ ବଡ଼ୁଆ ଡାକିବା ଓ ବାଣ ଫୁଟାଇବାର ପରମ୍ପରା ରହିଛି। ଲୋକମାନେ ଘରକୁ ଦୀପ ଓ ଆଲୋକରେ ସଜାଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ ସହ ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବୁଢ଼ାବୁଢ଼ୀ ଘାଟିରେ ସଡ଼କ ଦୁର୍ଘଟଣା ଘଟି 2 ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଲୋକମାନେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ପିପି ଏକାଡେମୀରେ ଜିଲ୍ଲା ସ୍ତରୀୟ ଲୋକକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସନାତନ ଠାକୁର ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀରରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 54ଟି କଲେଜର ପ୍ରତିଯୋଗୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀପାବଳିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫିକା କରିଦେଇଛି। ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ସେଲ୍ଫି ହେଲା କାଳ। ରାୟଗଡ଼ା ଜିଲ୍ଲା ଝୁଲା ବ୍ରିଜ୍ ନିକଟରେ ସେଲ୍ଫି ନେବାବେଳେ ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି। ମୃତ ଯୁବକଙ୍କ ଘର ଆନ୍ଧ୍ରପ୍ରଦେଶରେ। ତାଙ୍କ ନାଁ ଏମ୍ ଗଙ୍ଗାରାଜୁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀପାବଳି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ଓ ବିଜୁ ଯୁବ ବାହିନୀ ସଂଯୋଜକ ବିଶ୍ୱରଞ୍ଜନ ସାହୁ ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଚାହୁଁଛି ଆଜିର ଦୀପାବଳି ଉତ୍ସବରେ ସମସ୍ତେ ସୁଖ ଶାନ୍ତିର ସହିତ ଦୀପାବଳିକୁ ଉପଭୋଗ କରନ୍ତୁ ଏବଂ ଘରେ ଘରେ ଦୀପ ଜଳେଇ ନୀତି ନିୟମକୁ ମାନି ଶୁଭ ଶୁଭ ବେଳାରେ ଏବଂ ଶୁଭ ମୁହୂର୍ତ୍ତରେ ସବୁ କାର୍ଯ୍ୟକ୍ରମ କରନ୍ତୁ।
କାମାକ୍ଷାନଗରରୁ ଶକ୍ତି ପ୍ରସାଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 11ରୁ 15 ତାରିଖ ଯାଏ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ। ଏଥିରେ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଷ୍ଟେସନ ବଜାର ଅଞ୍ଚଳରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ପାଇପ୍ ଗୋଦାମରେ ଲାଗିଗଲା ନିଆଁ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ପାଇପ୍ ଗୋଦାମରେ ଲାଗିଲା ନିଆଁ, ତାହାର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାତକୋଶିଆରୁ ଟ୍ରାଙ୍କୁଲାଇଜ୍ କରି ଧରାଯାଇଥିବା ବାଘୁଣୀ ସୁନ୍ଦରୀକୁ ସ୍ୱତନ୍ତ୍ର ଏନକ୍ଲୋଜରେ ରଖାଯାଇଛି। ଚିକିତ୍ସା ଚାଲିଥିବା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଲେ ତାଙ୍କୁ ନନ୍ଦନକାନନରେ ଛଡ଼ାଯିବା ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ସାତକୋଶିଆରୁ ବ୍ୟୁରୋ ରିପୋର୍ଟ ସହ ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନି ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ରାୟପୁରରେ ନକ୍ସଲଙ୍କ ବିରୋଧରେ ଛତିଶଗଡ଼ ସରକାର ଆରମ୍ଭ କରିଥିବା ଦମନ ଅଭିଯାନକୁ ବଡ଼ ସଫଳତା ମିଳିଛି। ପୋଲିସର କମ୍ବିଂ ଅପରେସନ ବେଳେ 62 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ପୁନେରେ ଖେଳାଯାଇଥିଲା। ଏହି ତିନିଟିକିଆ ଟି-20 ସିରିଜକୁ 2-0ରେ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ।